ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ନେଉଟିଆ ଶାଗ ବରା କରିକି ଦେଖେଇବି। ଏହାକୁ ଆପଣ ବିନା ପିଆଜ ରସୁଣ ବାଲା ବାରରେ ବନେଇ ଖାଇପାରିବେ। ତେବେ ଆସନ୍ତୁ, ସେଥିପାଇଁ ସାମଗ୍ରୀମାନ ସବୁ ଦେଖିନେବା। ମୁଁ ଗୋଟେ ବିଡ଼ା ନେଉଟିଆ ଶାଗକୁ ଭଲ ରୂପେ ବାଛି ଧୋଇ ଛୋଟ ଛୋଟ କରି କାଟି ରଖିନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇ ରଖିନେଇଛି। କିଛି ବେସନ, କିଛି ଚାଉଳ ଗୁଣ୍ଡ, କୋରା ନଡ଼ିଆରୁ କିଛି, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଟା ଜିରା, କିଛି କଟା କଞ୍ଚା ଲଙ୍କା ଏବଂ ଲୁଣକୁ ରଖିନେଇଛି। ପ୍ରଥମେ ଆମେ ଗୋଟେ ବଡ଼ ଜାଗାକୁ ନେଇଯିବା, ସେଥିରେ ଆଳୁକୁ ରଖିନେବା, କଟା ଶାଗକୁ ରଖିନେବା। ତାପରେ ତାକୁ ଟିକେ ଚକଡ଼ି ଦେବା। ଆଳୁ ଏବଂ ଶାଗ ଟିକେ ଚକଡ଼ି ଦେଲେ ତା ଟିକେ ମିଶିଯିବ, ଯାହାଦ୍ୱାରା ଅନ୍ୟାନ୍ୟ ଜିନିଷ ପକାଇଲେ ତାହା ସହଜରେ ଚକଟି ହେଇଯିବ। ଏବେ ସେଥିରେ ଆମେ କୋରା ନଡ଼ିଆକୁ ପକାଇ ନେବା। ଗୋଟେ ବଡ଼ ନଡ଼ିଆର ଫାଳେକୁ ମୁଁ କୋରି ରଖିଥିଲି, ତାକୁ ପକାଇ ନେଉଛି। 3 ଚାମଚ ପାଖାପାଖି ଚାଉଳ ଗୁଣ୍ଡକୁ ପକାଉଛି। 4-5 ଚାମଚ ପାଖାପାଖି ବେସନକୁ ପକାଇ ନେଉଛି। ଗୋଟେ ଚାମଚ ଜିରା ଗୁଣ୍ଡକୁ ପକାଉଛି। ହାଫ୍ ଚାମଚ ଗୋଟା ଜିରାକୁ ପକାଉଛି। ଟେଷ୍ଟ ଅନୁଯାୟୀ ଲୁଣକୁ ପକାଇ ନେଉଛି। ଦୁଇଟି କଞ୍ଚା ଲଙ୍କାର କଟାକୁ ପକାଇ ନେଉଛି। ଆପଣଙ୍କୁ ଯଦି ଅଧିକା ରାଗ ପସନ୍ଦ, ତାହେଲେ ଆପଣ ଶୁଖିଲା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏହାକୁ ଆମେ ଭଲ ରୂପେ ଚକଟି ନେବା। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଆପଣଙ୍କୁ ଯଦି ଟାଇଟ୍ ଲାଗେ, ଆଉ ଆପଣ ଟିକେ ପାଣି ଦେଇପାରିବେ। ବର୍ତ୍ତମାନ ଆମର ଚକଟା ସରିଗଲା। ଏବେ ଆସନ୍ତୁ ତାକୁ ତାୱାଟାକୁ ଗରମ କରିନେବା। ତାୱାଟା ଗରମ ହେଲା ପରେ ସେଥିରେ ଆମେ ତେଲକୁ ଦେଇଦେବା। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି, ସେଥିପାଇଁ ଅଳ୍ପ ତେଲକୁ ପକାଉଛି। ତାପରେ ଏହାକୁ ହାତରେ ଗୋଲ ଗୋଲ କରି ବରା ସେପ୍ରେ ପକାଇ ନେବା। ଦେଖନ୍ତୁ, ଏହିପରି ଭାବରେ ସବୁଯାକ ବରାକୁ ଆମେ ପକାଇ ନେବା। ଯେତିକି ଆପଣଙ୍କ ତାୱାରେ ଧରିବ, ସେଇ ଅନୁସାରେ ଆପଣ ପକାଇବେ, ଅଧିକ ବିଲକୁଲ ବି ଦେବେନି। 5-7 ମିନିଟ୍ ପରେ ତାକୁ ଆମେ ଓଲଟେଇକି ଦେଖିବା। ଦେଖନ୍ତୁ, ତଳପଟଟା ଆମର ଭଲ ରୂପେ ହେଇଗଲାଣି, କଲର୍ ମଧ୍ୟ ଭଲ ଆସିଛି। ଆଉ 5-7 ମିନିଟ୍ ତାକୁ ଏହିପରି ଭାବରେ ବସେଇକି ରଖିବା। ସେଥିରେ ଟିକେ ତେଲକୁ ଆମେ ଦେଇଦେବା, ଯାହାଦ୍ୱାରା କି ସହଜରେ ଆମର ବରାଟି ଭାଜି ହେଇଯିବ। ଏବେ 5-7 ମିନିଟ୍ ପରେ ଦେଖନ୍ତୁ, ମୁଁ ଏହାକୁ ଓଲଟେଇକି ଦେଖୁଛି ଆମ ବରାଟି ହେଇଛି ନା ନାହିଁ। ଦେଖନ୍ତୁ, ପୁରାପୁରି ଭଲ ରୂପେ ହେଇଯାଇଛି। ଏସବୁକୁ ଆଉ ଥରେ ଓଲଟେଇ ନେବା। ଆଉ 2-3 ମିନିଟ୍ ତାକୁ ଗ୍ୟାସ୍ରେ ବସେଇ ତାପରେ ତାକୁ ଆମେ ସବୁ ବାହାର କରିନେବା। ଆପଣ ଦେଖିଲେ, ବିନା ପିଆଜ ରସୁଣରେ ନେଉଟିଆ ଶାଗର ବରାକୁ ଆମେ ପ୍ରସ୍ତୁତ କଲେ। ଏହାକୁ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଭଲ ଲାଗେ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେଉଟିଆ ଶାଗର ବରା ଆମର ପୁରାପୁରି ରେଡ଼ି ହେଇଗଲା। ଏହାକୁ ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ଧନ୍ୟବାଦ।